ହାଇକୋର୍ଟଙ୍କ ଐତିହାସିକ ରାୟ, ପରିଣତ ବୟସରେ ବୃଦ୍ଧାଙ୍କୁ ମିଳିବ ପେନ୍ସନ୍। ପରିଣତ ବୟସରେ ଆଶାର ଆଲୋକ, ହାଇକୋର୍ଟ ଦେଲେ ନ୍ୟାୟ। 46 ବର୍ଷର ଆଇନଗତ ଲଢ଼େଇରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ବୃଦ୍ଧା ପାଇବେ ମୃତ ସ୍ୱାମୀଙ୍କ ପେନ୍ସନ୍। ସ୍ୱାମୀଙ୍କ ମୃତ୍ୟୁ ପରେ ପେନ୍ସନ୍ ପାଇବା ପାଇଁ ଚଳାଇଥିବା ସଂଘର୍ଷରେ ଲାଗିଛି ଆଜି ପୂର୍ଣ୍ଣଚ୍ଛେଦ। ଆସନ୍ତା 2 ମାସ ମଧ୍ୟରେ ବୃଦ୍ଧାଙ୍କୁ ସମସ୍ତ ପ୍ରାପ୍ୟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛି ହାଇକୋର୍ଟ। ଏମିତି ଘଟଣା ଦେଖିବାକୁ ମିଳିଛି ପାଟକୁରା ଡେରାବିଶ ବ୍ଲକ ପଲେଇ କନ୍ଦରପୁର ଗ୍ରାମରେ। ଦୀର୍ଘ 46 ବର୍ଷ ଧରି ଚାଲିଥିବା ଆଇନଗତ ଲଢ଼େଇ ପରେ ପରିଣତ ବୟସରେ ବିଜୟର ସ୍ୱାଦ ଚାଖିଛନ୍ତି 91 ବର୍ଷୀୟ ବୃଦ୍ଧା ହାରା ସାହୁ। ଆଖିକୁ ଭଲସେ ଦେଖାଯାଉନି କି କାନକୁ ବି ଶୁଭାଯାଉନି। ଚମ ଧୁଡ଼ୁଧୁଡ଼ୁ ହୋଇଗଲାଣି, ଅଣ୍ଟା ନଇଁଗଲାଣି, ହେଲେ ଏ ବୟସରେ ସେ ହାର ମାନି ନାହାନ୍ତି। ସ୍ୱାମୀ ବେଣୁଧର ସାହୁ ଦୁହୁରିଆ ରତ୍ନାକର ଏମ୍ଇ ସ୍କୁଲରେ ଚାକିରି କରୁଥିଲେ। ଚାକିରି କାଳ ଭିତରେ ତାଙ୍କ ମୃତ୍ୟୁ ହୋଇଥିଲା। ତାଙ୍କ ମୃତ୍ୟୁ ପରେ ପତ୍ନୀ ହାରା ସାହୁ ପରିବାର ପ୍ରତିପୋଷଣ ନିମନ୍ତେ ସ୍ୱାମୀଙ୍କ ପେନ୍ସନ୍ ପାଇବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ତତ୍କାଳୀନ ସରକାରୀ କଳଠାରୁ ନିରାଶ ହୋଇ ଆଇନ ଆଶ୍ରୟ ନେଇ ଅଦାଲତରେ ପେନ୍ସନ୍ ପାଇବା ପାଇଁ ମକଦ୍ଦମା କରିଥିଲେ। ଦିନ ପରେ ଦିନ ବିତି ଯାଇଥିଲେ ମଧ୍ୟ ଜଜ୍ କୋର୍ଟ, ଜିଲ୍ଲା କୋର୍ଟ ଓ ଶେଷରେ ହାଇକୋର୍ଟରେ କେସ୍ ଚାଲିଥିଲା। ବର୍ତ୍ତମାନ ମାନ୍ୟବର ଉଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟଙ୍କ ପେନ୍ସନ୍ ନିର୍ଦ୍ଦେଶନାମା ଗାଇଡଲାଇନ୍ ଅନୁସାରେ ହାରା ସାହୁଙ୍କୁ 42 ବର୍ଷର ପେନ୍ସନ୍ ଟଙ୍କା ମିଳିବା ନେଇ ଐତିହାସିକ ରାୟ ଦେଇଛନ୍ତି। ହାରା ସାହୁଙ୍କୁ 2 ମାସ ଭିତରେ ମିଳିବ ସ୍ୱାମୀଙ୍କ ସମସ୍ତ ପେନ୍ସନ୍ ଟଙ୍କା, ଯାହାକୁ ନେଇ ପରିବାର ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ବଡ଼ ବୋଉଙ୍କର ବୟସ ବର୍ତ୍ତମାନ 92 93 ହବ। ବଡ଼ ବାପା ଚାକିରି କରିଥିଲେ ଆସିଷ୍ଟାଣ୍ଟ ଟିଚର ରତ୍ନାକର ହାଇସ୍କୁଲ ଦୁହୁରିଆ। ଡେଥ୍ ହେଲା ପରେ ପେନ୍ସନ୍, ଆମେ ତ ସେତେବେଳେ ଅସୁବିଧାରେ ଥିଲୁ। ଡେଥ୍ ହେଲା ପରେ ପେନ୍ସନ୍ ପାଇଁ କାଗଜପତ୍ର ଠିକ୍ ଠାକ୍ କରିକି ଦୌଡ଼ା ଦୌଡ଼ି କଲା ପରେ ବି କିଛି ରେଜଲ୍ଟ ଆସି ନଥିଲା। ଏବେ ତାପରେ କେସ୍ ପଡ଼ିକି ଥିଲା, କିନ୍ତୁ ତାପରେ ଆମେ ଧୀରେ ଧୀରେ କେସ୍ ଲଢ଼ୁଛୁ ତ 42 ବର୍ଷ ଅଧିକ ହେଲାଣି, ଆଉ ରେଜଲ୍ଟ ତାର ଆଜି ଆସିଛି, ଆଉ ଏବେ ଆସିଲା, ଆଉ ଯୁଗାନ୍ତକାରୀ ପଦକ୍ଷେପ, ଯାଉ ଖୁସି ଲାଗୁଛି।
ବେଣୁଧର ସାହୁ 74 ମସିହାରୁ ମଲେଇ କେସ୍। ତାପରେ ଆମେ ତ ମୂର୍ଖ ହିସାବରେ ଆମେ ସେ ବିଷୟରେ କିଛି ଜାଣିନଥିଲୁ। ଯେତେବେଳେ ଜାଣିଲୁ, କେସ୍ ଦାୟର କଲୁ। ସେମାନେ ତାଙ୍କର ସ୍କୁଲ କିଛି କି ତାଙ୍କ ଅଫିସ ଫଫିସ ଆମେ କିଛି ଜଣେଇଲେନି। ଆମେ ଜାଣିକିରି କେସ୍ କଲୁ। କେସ୍ ବହୁତ ଦିନ ଇଏ ହେଇକିରି ବର୍ତ୍ତମାନ ମାନେ ଆମର ହାଇକୋର୍ଟ ରାୟ ଦେଇଛି।
Bureau report, Odia News Today.